ପ୍ରଧାନ ଶିକ୍ଷକମାନଙ୍କ ମାସିକ ସମୀକ୍ଷା ବୈଠକ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସଦର ମହକୁମାରେ ଥିବା ସରକାରୀ ପଞ୍ଚାୟତ ନୂତନ ଉଚ୍ଚ ବିଦ୍ୟାଳୟ ସଭାଗୃହରେ ଆଜି ପ୍ରଧାନ ଶିକ୍ଷକମାନଙ୍କ ମାସିକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଭେନ ମଣ୍ଡଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ ସାହୁଙ୍କ ଦ୍ୱାରା ପ୍ରଧାନ ଶିକ୍ଷକମାନଙ୍କ ମାସିକ ସମୀକ୍ଷା ବୈଠକ 17ଟି ପଏଣ୍ଟ ଉପରେ ବ୍ୟାପକ ଭାବେ ସମୀକ୍ଷା କରାଯାଇଥିଲା। ବିଦ୍ୟାଳୟ ପରିଚାଳନା ସମ୍ବନ୍ଧୀୟ 17ଟି ଉପାଦେୟ ତଥ୍ୟ ଉପରେ ସମୀକ୍ଷା କରାଯାଇ ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯାଇଥିଲା। କର୍ମଯୋଗୀ ଆପ୍ ଉପରେ ତାଲିମ ପାଇ ଅନନ୍ୟ ତିନୋଟି ସାର୍ଟିଫିକେଟ୍ ଜାନୁଆରୀ 15 ପୂର୍ବରୁ ହାସଲ କରିବା, ମଧ୍ୟାହ୍ନ ଭୋଜନ ଠିକ୍ ସମୟରେ ଦେବା, ସଠିକ୍ ରିପୋର୍ଟ ପ୍ରଦାନ କରିବା, ଠିକ୍ ସମୟରେ ବିଦ୍ୟାଳୟ ଖୋଲିବା, ଠିକ୍ ସମୟରେ ବନ୍ଦ କରିବା, ସିଏଲ୍ ପାଇଁ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ମେଦନା, ଚଚରାଗୁଡ଼ା, ଡାବୁଗାଁ, ଜୁନାପାଣି ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସନ୍ତୋଷ ସାହୁଙ୍କ ପାଖରେ ଆବେଦନ କରିବା ଓ ଘୋଡ଼ାଖୁଣ୍ଟା, ବୋରିଗାଁ, ବଡ଼ ଓଲମା, ଜବାଗୁଡ଼ା ଆଞ୍ଚଳିକ ସାଧନ କେନ୍ଦ୍ର ଅଧୀନରେ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ଭଗବାନ ମାଝୀ ସାର୍ଙ୍କ ନିକଟରେ ପ୍ରଦାନ କରିବା, ଛାତ୍ରଛାତ୍ରୀମାନଙ୍କ ଆଧାର କାର୍ଡ଼ ପ୍ରସ୍ତୁତ କରିବା, ଆଧାର କ୍ୟାମ୍ପ କରି ଛାତ୍ରଛାତ୍ରୀମାନଙ୍କ ସଂଶୋଧନ ତାଲିକା ପ୍ରସ୍ତୁତ ଓ ନୂଆ ଆଧାର ଏନରୋଲମେଣ୍ଟ, ଯେକୌଣସି ଏଣ୍ଟ୍ରାନ୍ସ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେବା, ପ୍ରବାସୀ ଭାରତୀୟ କମ୍ପିଟିସନ୍, MSP, NILP, MSAUC, Dropbox, tablet ବିଦ୍ୟାଳୟ ପଏଣ୍ଟରେ ବ୍ୟବହାର କରିବା, ୟୁନିଫର୍ମ ବାଣ୍ଟିବା, ଗାଇଡ଼ଲାଇନ୍ ଓ ଚୁକ୍ତିନାମା ଅନୁସରଣ କରିବା, ଏପରି 17 ଗୋଟି ପଏଣ୍ଟ ଉପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସାହୁ ବିସ୍ତୃତ ଓ ପ୍ରାଞ୍ଜଳ ଭାବରେ ସମୀକ୍ଷା କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଲିପିବଦ୍ଧ କରିବେ, ଯିଏ ଯୋଉ ଗ୍ରେଡ୍ ଇଏ ରହିଲା ତାର ଆସେସମେଣ୍ଟର ଫଳାଫଳକୁ ନେଇ। ନେକ୍ସଟ ହେଲା, ଇଏ ଗଲା ପିରିୟଡିକ ଆସେସମେଣ୍ଟ ଏଫଏଲଏନ୍ ଗ୍ରେଡର। ତାପରେ ଆସିଲା ଆପଣଙ୍କର ୟୁଟିଲାଇଜେସନ ଅଫ ଫଣ୍ଡ। ବର୍ଷର ବିଭିନ୍ନ ସମୟରେ ଯୋଉ ଫଣ୍ଡ ଗୁଡା, ହଁ, କ୍ଲାସ 2 ପାଇଁ ସେଟା କ୍ଲାସ 2 ଟା ସିଫ୍ଟ ହେଇଯିବ, କ୍ଲାସ 3 ରେ ହେଇଯିବ, ଆଜି ହବ। ହଁ, ଫାର୍ଷ୍ଟ ଆୱାରରେ ଆପଣଙ୍କର ମ୍ୟାଥ ରହୁଛି, ସେକେଣ୍ଡ ଆୱାରରେ ଆପଣଙ୍କର ଭାଷା ରହୁଛି। ହେଲା, first hour math, second hour ଭାଷା। ଆଉ ସେ ସେକେଣ୍ଡ ପିରିୟଡିକ ଆସେସମେଣ୍ଟ ବର୍ତ୍ତମାନ ଆଜିଠୁ ଆରମ୍ଭ ହେଇଛି। ଆପଣମାନେ ଜାଣିଛନ୍ତି, ଆପଣଙ୍କୁ ଚିଠି ପଠା ହେଇଥିଲା, ଯୋଉଟା କି 8ରୁ 10 ପର୍ଯ୍ୟନ୍ତ। 8 ତାରିଖରେ ଆମର ଥିଲା ତୃତୀୟ ଶ୍ରେଣୀ, 9 ତାରିଖରେ ଥିଲା ଦ୍ୱିତୀୟ ଶ୍ରେଣୀ, 10 ତାରିଖରେ ଥିଲା ପ୍ରଥମ ଶ୍ରେଣୀ। 8 ତାରିଖରେ କାଲିକି ଛୁଟି ଅଛି, ତେଣୁକରି ଆପଣମାନଙ୍କୁ ଭେନ୍ ଯେତେବେଳେ ଫଣ୍ଡ ଆସିଲା ତାକୁ ପ୍ରପର ୟୁଟିଲାଇଜେସନ କରିବେ। ଆଉ ପ୍ରପର ୟୁଟିଲାଇଜେସନ ପରେ ମୁଁ କହିବାକୁ ଚାହୁଁଛି ଯେ ଆପଣମାନଙ୍କର ବୋଧେ ଷ୍ଟକ୍ ରେଜିଷ୍ଟର କୋଉ କୋଉ ସ୍କୁଲରେ ବି ନାହିଁ। ମନେକର ଆପଣ କମ୍ପୋଜାଇଟ ଗ୍ରାଣ୍ଟରୁ କି ଅଠା ହଉ କି ଯାହା ଯାହା କିଣିଲେ, ସେ ସବୁ ଷ୍ଟକ୍ କୁ ଯିବ। ଷ୍ଟକ୍ ଉଚ୍ଚ ଖଣି ହଉ, ଷ୍ଟକ୍ ଏଣ୍ଟ୍ରି ହେଲା ପରେ ତାପରେ ଯାହା ୟୁଜ ହଉଛି ଆପଣ ସେଟା ଲେଖିବେ, ୟୁଜ୍ ଲେଖିବେ, ୟୁଜ୍ ଆଣ୍ଡ ଷ୍ଟକ୍ ନିଲ୍।